ଜିଲ୍ଲା ମାହାଙ୍ଗା ଥାନା ବିରୁପା ଏବଂ ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅଞ୍ଚଳ ବାସୁଦେବପୁର ଏବଂ ମଧୁପୁର ପଞ୍ଚାୟତରେ ଗୋଟିଏ ପାଗଳ କୁକୁର ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଏହି କୁକୁରଟି ଆଜି ଗୋଟିଏ ଦିନରେ 13 ଜଣଙ୍କୁ କାମୁଡ଼ି ଲହୁଲୁହାଣ କରି ପକାଇଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ପ୍ରଥମେ ବାସୁଦେବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ଗୁରୁତର ରୋଗୀଙ୍କୁ ମାହାଙ୍ଗା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ରୋଗୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଥିବାରୁ ଦୁଇ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଏହି ପାଗଳ କୁକୁରଟିକୁ ଗୋଡ଼ାଇ ଗୋଡ଼ାଇ କାବୁ କରିବା ପରେ ତାକୁ ଶେଷରେ ପିଟି ପିଟି ମାରି ଦେଇଥିବା ଦେଖିବାକୁ ମିଳିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, P9 news Odia.
ଆପଣଙ୍କ ନାଁ କ'ଣ?
ଛଅଟା ବେଳେ ଜେନା।
ଆପଣ ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି?
କୁକୁର କାମୁଡ଼ିଛି।
ଆଉ କେତେ ଜଣ ଆପଣଙ୍କ ଗାଁରେ କାମୁଡ଼ିଛି କୁକୁର?
10-12 ଜଣ କାମୁଡ଼ିଛି।
ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଇଛନ୍ତି?
ହଁ, ଇଞ୍ଜେକ୍ସନ୍ ଦେଇଛନ୍ତି।